ନୂଆବର୍ଷରେ ନିଆରା ଆନ୍ଦୋଳନ କରିଛନ୍ତି କୃଷକ। ଶତାଧିକ ଚାଷୀ ଏକତ୍ରିତ ହୋଇ ଉପଜିଲ୍ଲାପାଳ ଅଫିସକୁ ଲିଭାଇ ଲେଖିଛନ୍ତି ଜିଲ୍ଲାପାଳ ଅଫିସ। ବରଗଡ଼ ଜିଲ୍ଲା ପଦ୍ମପୁରର ଚାଷୀମାନେ ଉପଜିଲ୍ଲାପାଳ ଅଫିସ ନିକଟରେ କରିଥିଲେ ଆନ୍ଦୋଳନ। ଉପଜିଲ୍ଲାପାଳ ପଦ୍ମପୁର ଲେଖାକୁ କୃଷକମାନେ ଲିଭାଇ ଜିଲ୍ଲାପାଳ ପଦ୍ମପୁର ଲେଖିଛନ୍ତି। 2023 ଡିସେମ୍ବର 31 ସୁଦ୍ଧା ପଦ୍ମପୁର ଜିଲ୍ଲା ମାନ୍ୟତା ଦିଆଯିବ ବୋଲି କୁହାଯାଇଥିଲା। ହେଲେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ପ୍ରଦାନ କରାନଯିବାରୁ ଚାଷୀମାନେ ଆନ୍ଦୋଳନ କରିଛନ୍ତି। ପଦ୍ମପୁରରେ ନୂତନ ଅତିରିକ୍ତ ଜିଲ୍ଲାପାଳଙ୍କୁ ନିଯୁକ୍ତି ଦିଆଯାଇଛି। ଏହାକୁ ଚାଷୀ ସଂଗଠନ ଦୃଢ଼ ବିରୋଧ କରିବ ବୋଲି ଚେତାବନୀ ଦେଇଛି।
ବୁଢ଼ା ସମର କୃଷକ ସଂଗଠନ ଆଗରୁ ଯେନ୍ଟା ଘୋଷଣା କରିଥିଲା ଯେ 2023 ସୁଦ୍ଧା ଯଦି ପଦମପୁର ଜିଲ୍ଲା ଯେନ୍ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ତାକେ କାର୍ଯ୍ୟକାରୀ ନାଇଁ କରିବେ, ତାହେଲେ 1 ତାରିଖରୁ ପଦମପୁର ଯେନ୍ ଜାଗାରେ ଲେଖା ହେଇଛି ସେଟା ରହିବା, ଉପଜିଲ୍ଲାପାଳଟା ଯେନ୍ଟା ଲେଖା ହେଇଛେ ଉପଟାକେ କାଟି ନେବୁ ବୋଲିକରି ଆଜି ବିଧିବଦ୍ଧ ଭାବରେ ରାଜବୁଢ଼ା ସମର କୃଷକ ସଂଗଠନ ନେତୃତ୍ୱରେ ଆମେ ସବ୍ କଲେକ୍ଟର ଅଫିସକେ ଗଲୁ ଆଉ ଯେନ୍ ଉପଜିଲ୍ଲାପାଳ ଅଫିସ ଲେଖା ହେଇଥିଲା ଉପଟାକେ ଆମେ ମେଟେଇ ଦେଇଛୁ।
ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକରେ ଥିବା ସମସ୍ତ EC, MBK, CRPCM block mission Shakti ମହିଳା ମାମାନଙ୍କୁ ସ୍କୁଟି ଯୋଜନାରେ ସ୍କୁଟି ପ୍ରଦାନ କରାଯାଇଛି। ଅଳ୍ପ ପାରିଶ୍ରମିକ ରାଶିରେ ସ୍କୁଟି କିସ୍ତି ରଖାଯାଇଛି। ସମସ୍ତ ସ୍କୁଟିଧାରୀମାନେ ଏହି ଅବସରରେ ଖୁସି ହୋଇ ବ୍ଲକ ରାସ୍ତା ପରିଭ୍ରମଣ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ସଦର ମହକୁମା ମଥୁରା ନଗରରେ ଚାଲିଥିବା ପଞ୍ଚମ ବାର୍ଷିକ ଧନୁଯାତ୍ରା ମହୋତ୍ସବର ତୃତୀୟ ଦିବସ ଅନୁଷ୍ଠିତ ହୋଇଯାଇଛି। ଆୟୋଜକ କମିଟି ଶ୍ରୀବତ୍ସ ବେହେରାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବିଡିଓ ପୂର୍ଣ୍ଣାନନ୍ଦ ପଟେଲ, ନିମନ୍ତ୍ରିତ ଅତିଥି ଭାବେ କୃଷକ ମୋର୍ଚ୍ଚାର ରାଜ୍ୟ ସାଧାରଣ ସମ୍ପାଦକ ଲକ୍ଷ୍ମଣ ବାଗ ପ୍ରମୁଖ ଉପସ୍ଥିତ ରହିଥିଲେ। ତୃତୀୟ ଦିବସରେ ଦେବକୀଙ୍କ ଶତପୁତ୍ର ବିନାଶ ଓ ସ୍ୱର୍ଗପୁର ଆକ୍ରମଣ, ଅଯୋଧ୍ୟାରେ କରସେବା କରିଥିବା ହଳଦୀଧର ସାଧୁରାମ ପାଣିଗ୍ରାହୀଙ୍କୁ ସମ୍ବର୍ଦ୍ଧନା, ମୁରିବାହାଲର ଦୁଇ ଡାକ୍ତରୀ ଛାତ୍ରଙ୍କୁ ମଧ୍ୟ କରାଯାଇଥିଲା ସମ୍ବର୍ଦ୍ଧିତ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ମହେଶ୍ୱରୀ ଭବନରେ ଖାଟୁ ଶ୍ୟାମ ବାବା ମହୋତ୍ସବ ପାଳିତ ହୋଇଯାଇଛି। ଏହାକୁ ବ୍ରଜରାଜନଗରର ଶ୍ୟାମ ଦିୱାନେ ମଣ୍ଡଳ ସଦସ୍ୟମାନେ ପାଳନ କରିଛନ୍ତି। ଏହି ମହୋତ୍ସବ ଉପଲକ୍ଷେ ଭଟଲିକୁ ଏକ ସୁସଜ୍ଜିତ ରଥ ବାହାରି ବ୍ରଜରାଜନଗର ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲା। ପୂଜକ ରାମଜୀ ଫରିକ ବାବାଙ୍କ ପୂଜାର୍ଚ୍ଚନା କରିଥିଲେ। ପୂଜା ସରିବା ପରେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ମନୀଷ ଭଟ୍ଟ ଓ ବେବି ରାନୀ ଭଜନ ପରିବେଷଣ କରିଥିଲେ।
ये बाबा का श्याम महोत्सव है। श्याम बाबा जो कि खाटू में विराजते हैं, राजस्थान खाटू में श्याम जी का बहुत बड़ा धाम है जिसकी बहुत मानता है और इन्हें हारे का सहारा बाबा श्याम हमारा बोलते हैं।
इस बार जो इस बड़े रूप प्रसाद भी किया जाएगा। हमें जो आज जजमान बनने का जो मौका मिला है, ये बहुत ही खुशी की बात है।
ମୟୂରଭଞ୍ଜ ଜିଲ୍ଲା ବିଶୋଇ ମିନି ଷ୍ଟାଡିୟମରେ 8 ଦିନ ଧରି ଚାଲିଥିବା କ୍ରିକେଟ ଲିଗ୍ର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ବିଶୋଇ ତହସିଲଦାର ଫିତା କାଟି ଫାଇନାଲ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ। ଶାନ୍ତିଲତା ଆସୋସିଏସନ ଓ ବିଶୋଇ ଫାଇଟର ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ବିଶୋଇ ଫାଇଟର ପ୍ରଥମେ ବ୍ୟାଟିଂ କରି 10 ଓଭରରେ 131 ରନ୍ କରିଥିଲା। ଜବାବରେ ଶାନ୍ତିଲତା ଦଳ 98 କରିବାକୁ ସମର୍ଥ ହୋଇଥିଲା। ବିଜେତା ଓ ଉପବିଜେତାକୁ ଅତିଥିମାନେ କରିଥିଲେ ପୁରସ୍କୃତ।
ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ଏଠି ଯେଉଁ ଖେଳାଳିମାନେ ଅଂଶଗ୍ରହଣ କରିଥିଲେ, ସେଥିରୁ 4 ଜଣ ସେମାନେ ମଧ୍ୟ ଆମର ଜିଲ୍ଲାସ୍ତରରେ ସେମାନେ ପ୍ରତିଯୋଗିତାରେ ଭାଗ ନେବା ପାଇଁ, ଅଂଶଗ୍ରହଣ କରିବା ପାଇଁ ସେମାନେ ସୁଯୋଗ ପାଇଛନ୍ତି। ଏଇଟା ଗୋଟେ ଗୌରବର କଥା।
ବହୁତ ତ ଖୁସି ଲାଗୁଛି ଆଉ ସବୁ ପିଲା ଭଲ ଖେଳିଥିଲେ, ସେଥିପାଇଁ ଆମେ ବିଜେତା ହେଇଥିଲେ। ଏଗେନଷ୍ଟ ଟିମ୍ ବି ବହୁତ ଭଲ ଥିଲେ। ଯାହା ବି ହଉ ଆମେ ଜିତି ଯାଇଛେ, ବହୁତ ଖୁସି ଲାଗୁଛି।